ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ଯାତ୍ରା ବିଶ୍ୱ ଦରବାର ଆଖଡ଼ା ଚାଲିଛି। ତିନି ଜଣ ଏଠି ହାସ୍ୟ ଅଭିନେତା। କଣ କରୁଛ କଣ ତମେ?
ଏଇଠି ଆମେ ରୋଲ ମେଳଉଛୁ।
ରୋଲ ମିଶା ହେଉଛି ଆଉ।
ରୋଲ ମିଶା ଚାଲିଛି।
ରୋଲ ମିଶା ହେଉଛି। ଟିକେ ନୂଆ ପାର୍ଟି ତ ଟିକେ ଭୟ ଅଛି, ତେଣୁ ସେଇ ହିସାବରେ ଆମେ ଟିକେ କାର୍ଯ୍ୟ କରିବୁ, କିନ୍ତୁ ଭଲ ହବ ସେଥିପାଇଁ ଚେଷ୍ଟା କରୁଛୁ ଆଉ।
ପାର୍ଟି ନୂଆ?
ଆମ ପାର୍ଟି ନୂଆ ନୁହେଁ, ଆମେ ପାର୍ଟିରେ ନୂଆ ତ।
ଆମେ ପାର୍ଟିରେ ନୂଆ ହେଲେ ପୁରୁଣା କଳାକାର ନା?
ପୁରୁଣା କଳାକାର ଯେ ନୂଆ ପାର୍ଟିକି ଆସୁଛି ଯେତେବେଳେ ଆମେ
ନୂଆ ପାର୍ଟିକି ଆସେ, ନୂଆ ନାଟକ। ନୂଆ ନାଟକର ଆଖଡ଼ା ଚାଲିଛି। ହଁ, ସେଇଟା କହିଲେ ବୁଝି ହବ। ନୂଆ ନାଟକ, ନୂଆ ନାଟକ ଆଖଡ଼ା। କଣ ନାଟକ ନା?
ନାଟକ ନା, ହଁ, ବା ମୃତ୍ୟୁ ପରେ ମଣିଷ, ମୃତ୍ୟୁ ପରେ ମରି।
ଏ ଧଡ଼ିଆ ଧଡ଼ିଆ, ବର୍ତ୍ତମାନ ଯୋଉ ରବିନନାକୁ ପାଖରେ ପାଇକି ତତେ କେମିତି ଲାଗୁଛି?
କି କଥା, ବହୁତ ଖୁସି ଲାଗୁଛି। ଏତେ ଦିନ ପରେ ମୋ ଗୁରୁକୁ ପାଇଛି। ଯାହା ହେଲେ ବାପ ଅଛି ମାନେ ପୁଅ ହାରିବନି। ଏଇଟା ମୋତେ ବହୁତ ମୋ ଭାଗ୍ୟରେ ଥିଲା କି ଯେ ଜଣେ ବାପ ଭଳିଆ କଳାକାର ସହିତ ମୁଁ ଆଜି ଅଭିନୟ କରିବି। ଏଇଟା ମୋତେ ବହୁତ ଖୁସି ଲାଗୁଛି।
ହଁ ନା, ଆଉ ତୋର ପାର୍ଟନର?
ମୋ ପାର୍ଟନର ବି ଖୁସି ଅଛି। ଚେଷ୍ଟା କରୁଛି ମୁଁ ତାଙ୍କୁ ଝିଅକୁ କି ବୋହୂ କୋଉ ହିସାବରେ କରିବି, ସେଥିପାଇଁ ଚିନ୍ତାରେ ଅଛି।
କଣ ଚେଷ୍ଟା କରୁଛୁ?
ମାନେ ବୋହୂ ହିସାବରେ ଅଭିନୟ କରିବ କି ଝିଅ ହିସାବରେ ଅଭିନୟ କରିବ, ସେଇଟା ବାପାଙ୍କର ଆଶୀର୍ବାଦ ଯାହା ରହିବ, ନିଶ୍ଚୟ ମୁଁ ପୁଅ ହଉ କି ଜୋଇଁ ହିସାବରେ, ଯେକୌଣସି ହିସାବରେ ତାଙ୍କୁ ଆପଣ ମାନେ ଦର୍ଶକ ଦେବତାମାନଙ୍କୁ ନିହାତି ଭେଟି ଦେବି ଆଉ।
ଆଚ୍ଛା, ଏମିତି। ଆଉ ଏଠିକି ଆସି କେମିତି ଲାଗୁଛି?
ଏଇଟା ତ ମୋର ସେକେଣ୍ଡ, ଭଲ ନିଶ୍ଚିତ ଲାଗୁଛି। ଯେଉଁ ସିନିୟର କଳାକାରମାନେ ଅଛନ୍ତି, ମାନେ ବହୁତ ବୟସର ଲୋକ, ସେମାନେ ମୋତେ କହିଦେଉଛନ୍ତି। ତାପରେ ରବି ନନା ସହିତ ମୁଁ କାମ କରୁଥିଲି ସେଠି, ଏବେ ଏଠି କାମ କରୁଛି। ନନା ମୋତେ ସବୁ ଏଇ ଡାଇଲଗ।
କୋଉଠି କାମ କରୁଥିଲି? କୋଉଠି କାମ କରୁଥିଲି?
ମାୟାନଗର।
ମାୟାନଗର।
ଓ, ମାୟାନଗର।
ମାୟାନଗରରେ ଥିଲା ସେ ତ ସେତେବେଳେ ଗୋଟେ ଦୁଇଟା ନାଟକରେ ତ ସ୍କୋପ୍।
ତାହେଲେ ଆଗରୁ ଜଣାଶୁଣା ରହିଛି, ଏତେଟା ବି ଅସୁବିଧା ହବନି।
ଅସୁବିଧା ହବ ନାହିଁ।
ନା, ଏତେ ଅସୁବିଧା ହବନି। ତାପରେ ଧନିଆ ନାନୀ ବି ଅଛନ୍ତି, ବହୁତ କୋଅପରେଟ୍ କରୁଛନ୍ତି, ବହୁତ ସାହାଯ୍ୟ କରୁଛନ୍ତି ମୋତେ। କହୁଛନ୍ତି ଟେନସନ୍ ନାହିଁ ନା।
ଟେନସନ ନାହିଁ ତ?
ଟେନସନ୍ ନାହିଁ ନା, ଆରାମସେ ପାଠ କର, କିଛି ଅସୁବିଧା ଯାହା ହଉ, ଡର ଗୋଟେ।
ତ ନୋ ଟେନସନ।
ଫୁଲ ମସ୍ତି।
ଫୁଲ ମସ୍ତି।
ନିଶ୍ଚିତ ଡର ଥିଲେ କିଛି କରିହବନି। ଡରଟା ଦେହରୁ କଟିଗଲେ ନିଶ୍ଚିତ ଜଣେ କିଛି କରିପାରିବ। ସିନିୟର ଆର୍ଟିଷ୍ଟ ଅଛି, ମୋତେ କହିଦଉଛନ୍ତି, ବୁଝେଇ ଦଉଛନ୍ତି, କହୁଛି ଟିକେ ଟିକେ। ଆମେ ତ ନୂଆ ନା।
ଦେଖିଲେ ତ?
ଜାଣିଛେ ନା ଏତେଟା।
ଦେଖିଲେ ତ, ଆଖଡ଼ା ଶାଳରେ ଆଖଡ଼ା ଚାଲିଛି। ତେଣୁ ସଂଳାପ ଉଭୟ ଉଭୟ କେମିତି ମିଶା ଯାଉଛି, ଏଇଟା ହେଉଛି ଆମର ଆଖଡ଼ା ଶାଳର।
ଦର୍ଶକଙ୍କ ଆଶୀର୍ବାଦ ଥିଲେ ଆମେ ମାନେ ଛୋଟ ଛୋଟ କଳାକାର ନିଶ୍ଚିତ ବଡ଼ ହେଇପାରିବୁ, ଏହା ବୋଲି ଆଶା। ସେମାନଙ୍କ ସପୋର୍ଟ ଆଉ ଭଲ ପାଇବା ନିଶ୍ଚିତ ମିଳିବା ଦରକାର।
ନନା, ଶେଷ କଥା କଣ କହିବେ ଦର୍ଶକ?
ଦର୍ଶକଙ୍କୁ ଦେଖନ୍ତୁ, ଆପଣ ଗୋଟେ ପାର୍ଟିକି ଆସିଛି, ଆମର ଇଏ ଗୋଟେ ରେପୁଟେଡ଼ ଅନୁଷ୍ଠାନ। ତେଣୁ ଦେଖନ୍ତୁ ୟାଙ୍କର ନାଟକକୁ କେତେ ପ୍ରଶଂସା ଆପଣ କରୁଛନ୍ତି, ଆମେ ସେତିକି ଅପେକ୍ଷାରେ ଅଛୁ।
ଭଲ ଲାଗିବ ନିଶ୍ଚିତ।
Thank you.
ଆସ ଆସ ନନା, ଆସ।
ରବିନା, ତମେ ଫାଷ୍ଟ ସେପଟେ ଗାଇଲ, ଗାଇକି ତମେ ପୁରା ଫାଷ୍ଟରେ ଆଖି ବୁଜିକି ଗାଇଲ। ଆଖି ବୁଜିକି ଗଲେ ତାଙ୍କର ଚାଲିଲା ରୋମାଣ୍ଟିକ ହେଲା କି?
ଘନ।